ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ କ'ଣ କହିବାକୁ ଆସିଛି କିମ୍ବା କେଉଁ ଟପିକ୍ ବିଷୟରେ କହିବାକୁ ଆସିଛି, ଆପଣମାନେ ସମସ୍ତେ ଜାଣିପାରିଥିବେ ଏହି ଭିଡ଼ିଓଟିର ଥମ୍ବନେଲ୍ଟିକୁ ହିଁ ଦେଖି। ଯେପରିକି ଏହି ଭିଡ଼ିଓଟିର ଥମ୍ବନେଲ୍ରେ ଲେଖାଯାଇଛି ସୁଭଦ୍ରା ଯୋଜନା ବିଷୟରେ। ତ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ସେଇ ଟପିକ୍ ବିଷୟରେ ହିଁ ଡିସ୍କସନ୍ କରିବି, ସେଇ ସୁଭଦ୍ରା ଯୋଜନା ବିଷୟରେ ହିଁ ମୁଁ ଆପଣମାନଙ୍କୁ ଜଣାଇବି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ସୁଭଦ୍ରା ଯୋଜନାକୁ ନେଇ କ'ଣ ରହିଛି ଅପଡେଟ୍, ସେଇ ବିଷୟରେ ଡିଟେଲ୍ସ ଜାଣିନେବା। ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାର ଦୁଇଟି କିସ୍ତି ଅଲରେଡ଼ି ମିଳିସାରିଲାଣି। ଦୁଇଟି କିସ୍ତି ମିଳିବା ସତ୍ତ୍ୱେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ କିମ୍ବା ଯେଉଁମାନେ ନୂଆ କରି ଆବେଦନ କରିଥିଲେ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ। ଦ୍ୱିତୀୟ କିସ୍ତି ମିଳିବା ପରେ ଯେଉଁମାନେ ଆବେଦନ କରିଥିଲେ, ଯେଉଁଟାକି ସୁଭଦ୍ରା ଯୋଜନାର ଆପ୍ଲାଏ କରିବାର ଶେଷ ତାରିଖ ମଧ୍ୟ ହୋଇସାରିଥିଲା ମାର୍ଚ୍ଚ 31 ତାରିଖ। ମାର୍ଚ୍ଚ 31 ତାରିଖ ମଧ୍ୟରେ ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କୁ ତ ସୁଭଦ୍ରା ପଇସା ମିଳିନାହିଁ। ତ ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି, ସେମାନଙ୍କ ପାଇଁ ଗୋଟେ ଅପଡେଟ୍ ରହିଛି। ଅପଡେଟ୍ଟି କ'ଣ ଶୁଣନ୍ତୁ। ଏ ଯେଉଁ ସୁଭଦ୍ରା ଯୋଜନାର କିସ୍ତି ମିଳିବାକୁ ଯାଉଛି, ଯେଉଁମାନେ ବି ମାର୍ଚ୍ଚ 31 ତାରିଖ ଭିତରେ ଆବେଦନ କରିଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରା କିସ୍ତି ମିଳିନାହିଁ, ସେମାନଙ୍କ ପାଇଁ ପଞ୍ଚାୟତ ରାଜ ଦିବସରେ ପୁରୀଠାରେ ସୁଭଦ୍ରା ଟଙ୍କା ଦିଆଯିବ। ପଞ୍ଚାୟତ ରାଜ ଦିବସ ବର୍ତ୍ତମାନ ଆସିବାକୁ ଯାଉଛି, ଯେଉଁଟା ହେଉଛି ଏପ୍ରିଲ 24 ତାରିଖ। ଏପ୍ରିଲ 24 ତାରିଖ ଦିନ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ଯେଉଁମାନେ ମାର୍ଚ୍ଚ 31 ତାରିଖ ମଧ୍ୟରେ ଆବେଦନ କରିଥିଲେ ସେମାନଙ୍କୁ ସୁଭଦ୍ରା ପଇସା ମିଳିନାହିଁ, ସେମାନଙ୍କୁ ଦୁଇଟି କିସ୍ତି ମିଳିବ। ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଗୋଟିଏ ଏକାଥରେ ମିଳିବ, ଯେଉଁଟାକି ସେମାନଙ୍କୁ 10,000 ଟଙ୍କା ଲେଖାଏଁ ଯିବ। ଏବଂ ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ଯେଉଁମାନେ ଦ୍ୱିତୀୟ କିସ୍ତି ପାଇପାରିନଥିଲେ କୌଣସି ଅସୁବିଧା ହେତୁ, ସେମାନଙ୍କ ପାଇଁ ମଧ୍ୟ କିଛି ସୁବିଧା ରହିଥିବ, ସେମାନଙ୍କୁ ମଧ୍ୟ ମିଳିବ। କିନ୍ତୁ ଦେଖନ୍ତୁ, ଯେଉଁମାନେ ମୁଖ୍ୟତଃ ମାର୍ଚ୍ଚ 31 ତାରିଖ ଭିତରେ ଆପ୍ଲାଏ କରିଛନ୍ତି, ଯେଉଁମାନେ ପାଇନାହାନ୍ତି ବର୍ତ୍ତମାନ କିଛି ବି ପଇସା, କିନ୍ତୁ ପାଇବା ପାଇଁ ଯୋଗ୍ୟ ଅଛନ୍ତି, ଏଲିଜିବଲ୍ ହୋଇଛନ୍ତି, ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଏଇ ତାରିଖ ଦିନ ଏପ୍ରିଲ 24 ତାରିଖ ଦିନ ଦୁଇଟି କିସ୍ତି 10,000 ଟଙ୍କା ମିଳିବ। ଯେଉଁଟାକି ପ୍ରଭାତୀ ପରିଡ଼ା ମଧ୍ୟ ତାଙ୍କର ଏକ୍ସ ହ୍ୟାଣ୍ଡେଲ୍ ରହିଛି, ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ମଧ୍ୟ ପୋଷ୍ଟ କରି ଜଣାଇଛନ୍ତି, ଯେଉଁଟାକି 1,70,000 ମହିଳାଙ୍କୁ ଏକାଥରେ ଦୁଇଟି କିସ୍ତି ଟଙ୍କା ପାଇବେ। ଯେଉଁମାନେ ନୂଆ ଆବେଦନ କରିଛନ୍ତି ସେମାନଙ୍କୁ ଟଙ୍କା ମିଳିବ ବୋଲି ଏଠାରେ କୁହାଯାଇଛି। ତ ଏ ଥିଲା ଅପଡେଟ୍। ସୁଭଦ୍ରା ଯୋଜନାର ଯେଉଁ ନୂଆ କରି ଆବେଦନ କରିଥିଲେ ସେମାନଙ୍କ ପାଇଁ ଏପ୍ରିଲ 24 ତାରିଖ ଦିନ ସେମାନଙ୍କୁ ଦୁଇଟି କିସ୍ତି ମିଳିବାକୁ ଯାଉଛି, ସେମାନଙ୍କ ଆକାଉଣ୍ଟକୁ 10,000 ଟଙ୍କା ଲେଖାଏଁ ଯିବ। ତ ଏ ଥିଲା ଅପଡେଟ୍। ତ ଚାଲନ୍ତୁ ଆଜିର ଅପଡେଟ୍ ଏଇଠି ରଖିବା, ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ରଖନ୍ତୁ, ତାହେଲେ ଆଗାମୀ ଭିଡ଼ିଓ ନୋଟିଫିକେସନଟି ଆପଣଙ୍କ ପାଖକୁ ସୁନିଶ୍ଚିତ ମିଳିପାରିବ।